ᱟᱨ ᱵᱷᱤᱲ ᱠᱚᱣᱟ ᱵᱚᱱ᱾ ᱫᱩᱠ ᱪᱟᱵᱟ ᱞᱮᱱᱚᱜ ᱟᱠᱚ ᱟᱨ ᱵᱷᱤᱲ ᱠᱚᱣᱟ ᱵᱚᱱ᱾
ଆଗରେ ଆଗରୁ ବସ, ଆଗରୁ ବସ, ଆଗରୁ ଫୁଲ କରିଦେଲା। ହଁ, ଆଗରୁ ଫୁଲ। ଏଇ ବାଟେ ଆସ, ଏଇ ବାଟେ ଆସ।
ସମସ୍ତେ ଜଲ୍ଦି ଜଲ୍ଦି ଆପଣମାନେ ଲୋକମାନଙ୍କୁ ସେଟିଂ କରନ୍ତୁ। ଆଉ ସମୟ ଆମକୁ ଅପେକ୍ଷା କରିବାର ମଧ୍ୟ ବାଜିଗଲାଣି।
ନା, କଥାବାର୍ତ୍ତା ନାହିଁ, ଆଗରେ ଆଗରେ।
ସାହାଯ୍ୟରେ ବସେଇ ଦିଅ ହେଠି ଠିଆ।
ଟିକେ ଅଳିଆ ହେଇଗଲା।
ଏଇଠି ବସିବ।
ହାୟ ହାୟ ହାୟ, ଜୀବନ ପୁରା ମେକଅପ୍ କରିଦେଲା, ଆସ, ମେକଅପ୍ କରିଦେଲା, ଆସ। ନାସ୍ତା ଖାଇବାକୁ ମତେ ଇଚ୍ଛା ହଉନି।
ଏଠି ଫେରେ ଖାଲି ହେଇଗଲା।
ᱪᱮᱫ ᱭᱟ?
ᱮᱭ, ᱚᱠᱚᱭᱴᱟᱜ ᱢᱮᱛᱟᱜ ᱢᱮᱭᱟᱭ?
ᱵᱟᱨᱭᱟ ᱵᱟᱨᱭᱟ ᱜᱮᱭᱟ, ᱯᱮᱭᱟ ᱯᱮᱭᱟ ᱠᱟᱱ ᱛᱮ ᱫᱚ᱾
ଯଦି ଆସିନାହାନ୍ତି, ନାଇଁ ଅଟୋମୋବାଇଲ ହିଁ ତଲେ ହିଁ।
ହ୍ୟାଲୋ।
କଣ କରିବା ଆଜ୍ଞା? ଫେସଟା ତମର ହଳଦିଆ ହେଇଗଲା, ଆଉ କଣ କରିବା? ହଁ, ଆମ ଜାଗାକୁ ଯାଆନ୍ତୁ, ଯିବା ଆଉ। ଏଇ ଜାଗାକୁ ଯାଆନ୍ତୁ, ଆମ ତା ଭିତରେ।
ᱰᱷᱮᱨ ᱧᱚᱜ ᱤᱭᱟᱹ ᱠᱚ
ଥକା ᱞᱟᱜ ᱠᱟᱱᱟ ᱡᱤ, ᱦᱮᱸ᱾ ᱮᱱᱮᱡ ᱠᱟᱛᱮ᱾ ଏ ମାର୍ଶାଲ, ନାସ୍ତା ଦରକାର ହେଲେ କହିବୁ, ସରକାର ପାଖରେ ଅଛି। ନାଇଁ, ନାଇଁ, ନାଇଁ।
ଆଉ ଚା ଦରକାର ହେଲେ ମତେ ଫୋନ କରିବୁ, ହେଲା?
ହଁ, ଚା ଦରକାର ଅଛି। का हो बबुआ, कैसन कैसन बा? ଭାଲୋ ଅଛି ଆମେ এখন। ଇଏ ତ ମୋର୍ ଚଷମା ଭାଙ୍ଗିଦେଲା ଗୋ, ନାଚଲା ବେଲେ।
ᱦᱩᱰᱤᱧ ᱦᱚᱲ ᱜᱮ ᱠᱚᱯᱮ ᱚᱡᱚᱜ ᱞᱟᱜ, ᱟᱞᱮ ᱠᱚ ᱚᱡᱚᱜ ᱠᱟᱜ ᱞᱮᱭᱟ᱾
ଆପଣ ଟିକେ ମେନ୍ ଭିଲିଆନ ଆଉ। ଆପଣ ମେନ୍ ଭିଲିଆନ, ସେଥିପାଇଁ ଟିକେ ଅଧିକା ଟିକେ
ᱟᱢ ᱱᱚᱱᱛᱚ᱾
ᱟᱠᱚ ᱠᱮ ᱫᱚ ᱡᱮ ᱠᱟᱠᱩ ᱥᱟᱥᱟᱝ ᱞᱮ᱾
କରିବ ନାହିଁ, ସେମିତି ନନଷ୍ଟପ୍ ଚାଲିଥାଉ। ସେ ନାଇଁ ଆସିବା ପର୍ଯ୍ୟନ୍ତ ଚାଲିଥାଉ।
କେତେ ଡେରି ହେବ?
ହେଇ ନାଇଁ ରେ ଗୀତ ଗା।
ଛୁଆମାନେ ଏଇଟାକୁ ଖାଲି କରିବ।
ସରିଲା କି ନାଇଁ? ହେଇ ନାଇଁ ରେ ଗୀତ ଗା ପରେ।
ନାଇଁ, ନିହା ଆସିବାର ତ ଗାଉଥ ନା।
କହିଦେଇନି। ବନ୍ଦ କର ନାଇଁ।
ᱤᱧ ᱴᱷᱮᱡ ᱦᱚᱸ ᱯᱷᱳᱴᱳ ᱠᱟᱱᱟ ᱫᱚ ᱡᱟ।
କାଇଁ ଗାଉଛୁ ଆରେ?
ରିମ୍
କିଟା?
ଟିକେ ସାଇଡ୍ ହେବ ହେଠି।
ଆଉ ଗୋଟେ ପୁରା ଗୀତ ଗାଇବେ ଆଜ୍ଞା। ନାଇଁ, ସେଟା ଆସି ସାରିଲା ପରେ ଗାଇବେ। ସେ ଚଢି ସାରିବ, ତାପରେ ଏଟାକୁ ଚଢେଇବେ, ତାପରେ। ଦେବେନ୍ଦ୍ର।
ଚାલો। ନିଆ ଫୋନଟା। ସାରେ 10 ଘଣ୍ଟା ଉତାର ପେ ସଜାଅ।
ସମସ୍ତେ ବସିଯାଆନ୍ତୁ।
ବସିକିନା ତ ଦେଖିପାରିବୁନି ନାଇଁ।
ଜୟ ମସିହ, ନମସ୍କାର, Praise the Lord. ଯୀଶୁ ମହାରାଜ ପ୍ରଭୁ ଆପଣଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କ ସମ୍ମୁଖରେ ଉଇଲିୟମ ଗୁରିଆ ଏବଂ ସାଲ୍ମୀ ଏ ଦୁଇ ଜଣ ଉପସ୍ଥିତ ଅଛନ୍ତି ଆଉ ଆମେ ତାଙ୍କର ବିବାହ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ। ମୁଁ ସେ ସମୟରେ ଗୋଟେ ନୋଟିସ୍ ଆପଣମାନଙ୍କୁ ଦେବା ପାଇଁ ଚାହେଁ ଯେ ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଯୁବକ ଏବଂ ଯୁବତୀ, ଅର୍ଥାତ୍ ଉଇଲିୟମ ଗୁରିଆ ଏବଂ ସାଲ୍ମୀ ଭିକ୍ଟୋରିଆ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ବିଧିମତେ ବିବାହ ହେବା ଭିତରେ ଯଦି କାହାରି କୌଣସି ଉପଯୁକ୍ତ ପୁଣି ବିଧିସଙ୍ଗତ ନ୍ୟାୟର କାରଣ ଥାଏ, ତେବେ ତାହା ବର୍ତ୍ତମାନ ପ୍ରକାଶ କରନ୍ତୁ, ନହେଲେ ଚିରକାଳ ତୁନି ହୋଇରହିବ। ଯଦି କେହି ଅଛନ୍ତି ତାଙ୍କ ବିଷୟରେ କିଛି କହିବା ପାଇଁ, ନାଇଁ ଏମାନେ ଠିକ୍ ଲୋକ ନୁହନ୍ତି, ତାହେଲେ ବର୍ତ୍ତମାନ ଆପଣ କହିପାରିବେ। କିଏ ଅଛନ୍ତି କି? ନାହାନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବିବାହ ଈଶ୍ୱରଙ୍କର ଦ୍ୱାରା ସ୍ଥିରୀକୃତ ଏକ ନିୟମ। ଈଶ୍ୱର ଚାହିଁଲେ, ପୁଅ ଏବଂ ଝିଅ ବି ଶୁଣିବ, ଆଉ ଈଶ୍ୱର ଚାହିଁଲେ ଯେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ତେଣୁକରି ସେ ପୁରୁଷ ନିମନ୍ତେ ଗୋଟେ ସ୍ତ୍ରୀ ନିର୍ମାଣ କଲେ। ଆଉ ଆମର ଭାଇ କହୁଥିଲେ, ଯେତେବେଳେ ସେ ନିର୍ମାଣ କଲେ, ସେ ତାଙ୍କର ହାଡ଼କୁ ନେଲେ ଆଉ ସ୍ତ୍ରୀ ନିର୍ମାଣ କଲେ। ହାଡ଼କୁ ସେ ଗୋଡ଼ରୁ ନେଲେ ନାହିଁ, ଯଦି ଗୋଡ଼ରୁ ନେଇଥାନ୍ତେ, ତାହେଲେ ସ୍ୱାମୀ ସ୍ତ୍ରୀକୁ ଫୁଟବଲ ଖେଳିଥାନ୍ତେ। ଆଜିକାଲି ଅଛନ୍ତି ବହୁତ ସ୍ୱାମୀମାନେ ମଦ ପିଇକିରି ଆସିକିରି ସ୍ତ୍ରୀକୁ କ'ଣ କରୁଛନ୍ତି? ଗୋଇଠା ମାରୁଛନ୍ତି। ତ ଈଶ୍ୱର ଗୋଡ଼ରୁ ହାଡ଼ ନେଲେ ନାହିଁ। ଯଦି ଈଶ୍ୱର ଚାହିଁଥାନ୍ତେ, ତାହେଲେ ମୁଣ୍ଡରୁ ବି ନେଇଥାନ୍ତେ। ଯଦି ମୁଣ୍ଡରୁ ନେଇଥାନ୍ତେ, ତାହେଲେ ବହୁତ ଜାଗାରେ ଅଛି ଯେ ସ୍ୱାମୀମାନେ ସ୍ତ୍ରୀକୁ ମୁଣ୍ଡରେ ବସେଇକିରି ବୁଲଉଛନ୍ତି। ଯୋଉଠି ଗଲେ ସ୍ତ୍ରୀ ମୁଣ୍ଡରେ ଥାଉ। ସ୍ତ୍ରୀ କହିବ, "ଏ, ମୁଁ ଆଜି ରାନ୍ଧିବି ନାହିଁ" ବୋଲେ, "ହଉ, ଠିକ ଅଛି, କ'ଣ କରିବା?" ନା, ଆଜି ଅମକା ହୋଟେଲକୁ ଯିବା, ଆଜି ସେଇ ରୋଡ଼ରେ ଚାଉମିନ ଖାଇବା, ସେଠି ପକୋଡ଼ି ଖାଇବା, ଭାତ ଆଜି ରାନ୍ଧିବା ନାହିଁ ବୋଲେ, ହଁ ଠିକ, ଧାର ବାଡ଼ି କରିକିରି ସେ ଆଣିବ, ତାପରେ ଖାଇବ। ତ ସ୍ତ୍ରୀକୁ ମୁଣ୍ଡରେ ବସେଇବା ମଧ୍ୟ ଉତ୍ତମ ନୁହେଁ। ତ ଈଶ୍ୱର କୋଉଠି ହାଡ଼ ନେଲେ? ଛାତିରୁ ହାଡ଼ ନେଲେ। ଛାତିରେ ଯଦି ହାତ ଦେବେ, ତାହେଲେ ଏଠି ଦୁକ୍ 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 ଦୁକ୍, ତାମାନେ ସେ ଭିତରେ କ'ଣ ଅଛି? ହୃଦୟ ଅଛି। କ'ଣ ଅଛି? ହୃଦୟ। ଆଉ ସେଇ ହୃଦୟ ବାହାଘରର ଚିହ୍ନ। ଆମର ଏଇଠି ଚିହ୍ନ ନାହିଁ, ସିଆଡ଼େ ଚିହ୍ନ ଅଛି। ବାହାଘରର ଚିହ୍ନ କ'ଣ? ହୃଦୟ, ହାର୍ଟ ସେପ୍ ବୋଲି କହ। ତ ଈଶ୍ୱର ତାଙ୍କ ପାଇଁ ଗୋଟିଏ ହାଡ଼ ନେଲେ କୋଉଠି? ହୃଦୟ ପାଖରୁ। ତାମାନେ ସ୍ତ୍ରୀକୁ ଗୋଡ଼ରେ ରଖନ୍ତୁ ନାହିଁ କି ସ୍ତ୍ରୀକୁ ମୁଣ୍ଡରେ ରଖନ୍ତୁ ନାହିଁ, ହୃଦୟରେ, ଗୋଡ଼ରେ ନାହିଁ କି ମୁଣ୍ଡରେ ନାହିଁ, କୋଉଠି ରଖିବାର ଅଛି? ଛାତି। ଅର୍ଥାତ୍ ପ୍ରେମ। ଏଇଟା ହଉଛି ପ୍ରେମର ଚିହ୍ନ। ହୃଦୟର ଚିହ୍ନ ହଉଛି କ'ଣ? ପ୍ରେମର ଚିହ୍ନ। ପ୍ରେମରେ ତାକୁ ରଖିବାର ଅଛି, ପରସ୍ପରକୁ ପ୍ରେମ କରିବାର ଅଛି, ପରସ୍ପରର ଯତ୍ନ ନେବାର ଅଛି। ବାଇବଲରେ ରୁଥର ପୁସ୍ତକ ତାର 1 ପର୍ବର 16 ପଦରେ ଗୋଟେ କଥା ଲେଖାଯାଏ। ରୁଥ ତାଙ୍କର ଶାଶୁ ମା ନହମୀକୁ କହୁଛନ୍ତି ଯେ, ମା, ତୁମେ ଯୁଆଡ଼େ ଯିବ, ମୁଁ ତୁମ ସାଙ୍ଗରେ ସିଆଡ଼େ ଯିବି। ତୁମେ ଯୋଉଠି ରହିବ, ମୁଁ ତୁମ ସାଙ୍ଗରେ ସେଇଠି ରହିବି। ତୁମେ ଯାହା ଖାଇବ, ମୁଁ ତୁମ ସାଙ୍ଗରେ ତାହା ଖାଇବି। ତୁମେ ଯୋଉ ଈଶ୍ୱରଙ୍କର ସେବା କରିବ, ମୁଁ ସେଇ ଈଶ୍ୱରଙ୍କର ସେବା କରିବି। ତୁମର ଗୃହ ମୋର ଗୃହ ହବ। ସ୍ତ୍ରୀକୁ ସ୍ୱାମୀ ନିମନ୍ତେ ସେହିପରି କହିବାର ଅଛି। ଯଦି ସ୍ତ୍ରୀ, କେତେ ସ୍ତ୍ରୀ ଅଛନ୍ତି, ଆଗରୁ ଫୋନ କରନ୍ତି, "ଏ, ମୁଁ ଆସୁଛି, ଭଲ ଘର ହେଇଛି କି ନାହିଁ?" ଗୋଟେ ଆମ ଘର ପାଖରେ ଜଣେ ମୋ ପାଖକୁ ଆସିଥିଲେ ଆଉ ମୋ ପାଇଁ ପ୍ରାର୍ଥନା କରିଦିଅ ଆଜ୍ଞା ବୋଲି। ମୁଁ କହିଲି, କ'ଣ ହେଲା? ନା ଆଜ୍ଞା, ମୁଁ ଗୋଟେ ଝିଅକୁ ପ୍ରେମ କରୁଛି। ଭଲ କଥା, ମୁଁ କାହିଁ ପ୍ରାର୍ଥନା କରିବି? ସେ କହିଲେ, ନାଇଁ ଆଜ୍ଞା, ଏବେ ସେ ମୋତେ ମନା କରିଦେଇଛି। କହିଲି, କ'ଣ ହେଲା ଯେ ମନା କରିଦେଲା? କି ଜାଣି ଆଜ୍ଞା, ତା ବାପା କାଆଡ଼େ କୁଆଡ଼େ ଗୋଟେ ବାହା କରିଦେଉଛନ୍ତି। ସେ କହିଲେ, ଆଜ୍ଞା, ମୁଁ ତା ଲାଗି ଲୋନ୍ ନେଇକିରି ଗୋଟେ ଯେମିତି ଘର ହେଲା ସେମିତି ଘର ବନେଇଛି, ଭିଡ଼ିଓ ଦେଖେଇ ଦେଖେଇକିରି ତା ଲାଗି ଘର ବନେଇଦେଲି। ସେ କହିଲା, ନାଇଁ, ଏଠି ମିରର ହେବା କଥା, ଏଠି ଅମକା ହେବା କଥା, ଏଠି ସମକା ହେବା କଥା, ସବୁ ଅନୁସାରେ ବନେଇଦେଲି, ଏତେ ଲୋନ୍ ନେଇଗଲି, ଏବେ ସେ ଝିଅ ଆଉ କାହା ପାଖକୁ ପଳଉଛି। ମୁଁ କହିଲି, ଏସବୁ ବିଷୟ ପାଇଁ ମୁଁ ପ୍ରାର୍ଥନା କରିପାରିବି। ସ୍ତ୍ରୀକୁ ସ୍ୱାମୀର ଅଧୀନ ହେଇକି ରହିବାର ଅଛି। ହାଲେଲୁୟା। ସମସ୍ତେ କୁହନ୍ତୁ ହାଲେଲୁୟା। ଆଉ ଟିକେ ଜୋରେ କୁହନ୍ତୁ ହାଲେଲୁୟା। ଆଉ ଟିକେ ଜୋରେ କୁହନ୍ତୁ ହାଲେଲୁୟା। ସ୍ତ୍ରୀକୁ ସ୍ୱାମୀର ଅଧୀନ ହେଇକି ରହିବାର ଅଛି। ସ୍ୱାମୀ ଯୋଉ ସ୍ଥାନ ରହିବ, ସ୍ତ୍ରୀ ମଧ୍ୟ ସେଇ ସ୍ଥାନ ରହିବ। ନାଇଁ, ଅନେକ ସ୍ତ୍ରୀମାନେ ଅଛନ୍ତି, ଘରେ ଠିକ ପିଉଥିଲେ, କିନ୍ତୁ ସ୍ୱାମୀ ଘରକୁ ଗଲେ, ଏନ୍ତାଟା ମୁଇଁ ନି ଖାଏ, ଏମିତିଟା ମୁଁ ଖାଇବି ନାହିଁ, ମୋ ମା ବାବା ଘରେ ମୁଁ ଏମିତି ବଢ଼ିଥିଲି, ସେମିତି ବଢ଼ିଥିଲି। ନାଇଁ ନାଇଁ, ସେମିତି ଚଳିବ ନାହିଁ। ବାହା ହେଲା ମାନେ ସେଇଟା ତୁମ ଘର। ଯାହା ସେଇ ସ୍ଥାନରେ ତୁମକୁ ଦିଆଯିବ, ତାହା ହିଁ ତୁମେ ଖାଇବ, ସେଇ ଘରେ ରହିବ, ସ୍ୱାମୀ ସାଙ୍ଗରେ ମିଳିମିଶିକିରି ଚଳିବ। କୌଣସି ଡିମାଣ୍ଡ ଯୋଉ ସ୍ତ୍ରୀ କରେ, ସେଇ ପରିବାର ଭାଙ୍ଗିଯାଏ। ତେଣୁକରି ପ୍ରଭୁଙ୍କର ଆଜ୍ଞା ପ୍ରମାଣେ କୌଣସି ଡିମାଣ୍ଡ ଉତ୍ତମ ନୁହେଁ। ତାପରେ ସ୍ତ୍ରୀର ସ୍ୱାମୀ ପ୍ରତି, ସ୍ୱାମୀର ସ୍ତ୍ରୀ ପ୍ରତି ପ୍ରଗାଢ଼ ପ୍ରେମ ହେବା ଦରକାର। ସ୍ତ୍ରୀର ପରିବାର ଆଉ ସ୍ୱାମୀର ପରିବାର, ଦୁଇ ପରିବାରକୁ ସମାନ ଭାବରେ ଦେଖିବାର ଅଛି। ଅନେକ ଜାଗାରେ ସ୍ତ୍ରୀମାନେ ଅଛନ୍ତି, ଯେତେବେଳେ ସ୍ୱାମୀର ଭାଇ ଆସିବେ ବୋଲେ ସ୍ତ୍ରୀର ପେଟ ଦରଜ ହେବ। କଣ ଦରଜ ହବ? ପେଟ ଦରଜ ହବ। ସ୍ତ୍ରୀ କହିବ, ବହୁତ ଦରଜ ହବ। କଣ ହେଲା ଯେ? ନାଇଁ, କାକା ଆସିଛି, ମାନେ ତାଙ୍କ ପୁଅର କାକା ଆସିଛି, ସ୍ୱାମୀର ଭାଇ ଆସିଛି, ସେଥିଲାଗି ସ୍ତ୍ରୀର କଣ ଦରଜ ହଉଛି? ପେଟ। ନହେଲେ ବି ହେଲା। ସବୁବେଳେ ସେମିତି ନୁହେଁ, କିନ୍ତୁ ବହୁତ ଜାଗାରେ ସେମିତି ଅଛନ୍ତି। ଆଉ କିଛି ଜାଗାରେ କଣ ହୁଏ ଶୁଣନ୍ତୁ, ଆଉ କିଛି ଜାଗାରେ କଣ ହୁଏ ନା, ଯଦି ସ୍ତ୍ରୀର ଭାଇ ଯଦି ଆସିଲା ବୋଲେ ସ୍ତ୍ରୀର ଦେହ ଭଲ ନଥିଲେ ବି ଉଠିକିରି ଠିକ।
ଆଜ୍ଞା।
ସ୍ତ୍ରୀର ଭାଇ ଯଦି ଆସିଲେ ସ୍ତ୍ରୀକୁ ଜ୍ୱର ହେଉଥିଲେ ବି ଉଠିକିରି ମସଲା ବାଟିବା ଆରମ୍ଭ କରିଦେବ। ଜବ ମୋର ଭାଇ ଦେଶୀ କୁକୁଡ଼ା ଖାଇସି, ବ୍ରଏଲର ନାଇଁ ଖାଇସି, ନାଇଁ ନରେ ପଇସା ବୋଲେ ଉଧାର ହେଲେ ଆଣିଥ। ଏ କି ପକ୍ଷପାତ ପ୍ରଭୁଙ୍କର ଆଜ୍ଞା ନୁହେଁ। ହାଲେଲୁୟା। ତେଣୁକରି ଆମକୁ କଣ କରିବା ଅଛି? ସ୍ତ୍ରୀକୁ ସ୍ୱାମୀର ପରିବାରକୁ ଯେତିକି ସମ୍ମାନ କରିବା ଅଛି, ତାର ପରିବାରକୁ ସେତିକି ସମ୍ମାନ କରିବ। ତାହେଲେ ଯାଇକିରି ଘର ଶାନ୍ତି ଆଉ ପ୍ରେମରେ ଚଳିବ। ହାଲେଲୁୟା। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସେମାନେ ପରସ୍ପରକୁ ଭରସା କରିବାର ଅଛି। ସ୍ତ୍ରୀ କାମକୁ ଯାଉଛି କି ସ୍ୱାମୀ କାମକୁ ଯାଉଛି, ଯଦି ସ୍ୱାମୀ ଡେରିରେ ଆସିଲା ବୋଲେ ସ୍ତ୍ରୀ ଏକଦମ ରାଗିକିରି ସାପ, ନାଗ ସାପ ଭଳି ଠିଆ ହେଇଛି। କେମିତି ଯାଇଥିଲୁ, କୋଉଠିକି ଯାଇଥିଲୁ, ମୁଁ ଜାଣିଛି ସେ ତାର ଘରକୁ ଏତେ ରାତି ଯାକେ। ଏଇଥିରେ ପରିବାରରେ ଅଶାନ୍ତି। ତେଣୁକରି ପରିବାରକୁ ଶାନ୍ତିରେ ଶୃଙ୍ଖଳାରେ ରଖିବା ପାଇଁ ପରସ୍ପର ବୁଝାମଣା ବହୁତ ଜରୁରୀ। ଶାନ୍ତିରେ ରହିବା ଦରକାର, ପ୍ରେମରେ ରହିବା ଦରକାର। ତେଣୁକରି ମୁଁ ଉଇଲିୟମ ଆଉ ସାଲ୍ମୀକୁ ଏଇ ଉପଦେଶ ଦେବି, ପରସ୍ପରକୁ ସମ୍ମାନ କରିବ, ପରସ୍ପରର ଯତ୍ନ ନେବ, ପରସ୍ପରକୁ ସାହାଯ୍ୟ କରିବ। ସେମାନେ ତାଙ୍କର ଦୁଃଖରେ ତୁମେ ଦୁଃଖୀ ହବ। ବହୁତ ଜାଗାରେ ଏମିତି ହୁଏ, ସ୍ତ୍ରୀ ଯଦି ବେମାର ପଡ଼ିଗଲା ବୋଲେ ସ୍ୱାମୀ କହିଲା, ଚାଲ ଶାଶୁ ଘରକୁ ଯିବ। ଯାଇକିରି ମା ଘରେ ଝିଅକୁ, ସ୍ତ୍ରୀକୁ ଛାଡ଼ିଦେଲା ଆଉ ପଳେଇ ଆସିଲା। ଭଲ ହେଇଗଲା ପରେ, ଭଲ ହେଇଗଲା, ହଁ ଯାଉଛି, ପୁଣି ସ୍ତ୍ରୀ ଘରକୁ ଆସିବ, ସ୍ତ୍ରୀକୁ ନେଇକିରି। ଏଇଟା କଣ? ଦୁଃଖରେ ସୁଖରେ ଏମିତି କରିବୁ ନାଇଁ। ଦୁଃଖରେ ଆଉ ସୁଖରେ ପରସ୍ପରକୁ କଣ କରିବା ଅଛି? ପ୍ରେମ କରିବା ଅଛି, ସମ୍ମାନ କରିବା ଅଛି, ପରସ୍ପରର ଯତ୍ନ ନେବା ଅଛି। ତାହେଲେ ଯାଇକିରି ତୁମେ ଏକା ପରିବାର ହେଇପାରିବ ଏବଂ ସୁନ୍ଦର ପରିବାର ଗଠନ କରିପାରିବ। ହାଲେଲୁୟା। ବାଇବଲରେ ମଦ ନିଶା ବିଷୟ ଲେଖା ହେଇଛି। ଯୋଉ ପରିବାର ବା ଯୋଉ ସ୍ୱାମୀ ନିଶାରେ ରହେ, ତାର ଘର ଭାଙ୍ଗିଯାଏ। ଅବଶ୍ୟ ନିଶା ନିଏନି, କିନ୍ତୁ ଏଠି ଆଉ ଯଦି କେହି ଅଛନ୍ତି ନିଶା, ଏଇ ଗତ କାଲିରେ ପରଦିନ ଗୋଟେ ସ୍ୱାମୀ ସ୍ତ୍ରୀ, ତାଙ୍କର ତିନିଟା ପୁଅ ଝିଅ। ରାତିରେ ବହୁତ ମଦ ପିଇକିରି ଆସିଲା, ମିସ୍ତ୍ରୀ କାମ କରୁଛି, ସକାଳୁ ବାନ୍ଧି ବିକା ହେଲା, 1 ବଜେ ମୃତ୍ୟୁ। ନିଶା ଆମ ଜୀବନକୁ ବର୍ବାଦ କରିଦିଏ, ଆମ ପରିବାରକୁ ବର୍ବାଦ କରିଦିଏ, ଆମ ସମାଜକୁ ବର୍ବାଦ କରିଦିଏ, ଆମର ଗୃହକୁ ଭାଙ୍ଗିଦିଏ। ତେଣୁକରି ନିଶା ଯେଉଁ ପରିବାରରେ ଆସେ, ସେଇ ପରିବାର ଧ୍ୱଂସ ହେଇଯାଏ, ଭାଙ୍ଗିଯାଏ। ତେଣୁକରି ଆପଣ ସେଇ ପ୍ରାର୍ଥନା କରନ୍ତୁ ଏବଂ ଯୀଶୁ ଆପଣଙ୍କୁ ସେଇ ନିଶାରୁ ମୁକ୍ତ କରିବେ। ମୋ ପ୍ରିୟ ବନ୍ଧୁଗଣ, ବେଶୀ କିଛି ଆଉ କହିବି ନାହିଁ, ସମୟ ବହୁତ ହେଇଛି। ମୁଁ ଚାହିଁବି ଯେ ଈଶ୍ୱର ଏମାନଙ୍କୁ ଏକ ଉତ୍ତମ ଶାନ୍ତି, ଆନନ୍ଦ, ଆଶୀର୍ବାଦ ଯୁକ୍ତ ପରିବାର ଗଠନ କରିବା ପାଇଁ ଶକ୍ତି ଦିଅନ୍ତୁ। ପ୍ରଭୁ ସେମାନଙ୍କର ସହାୟତା କରନ୍ତୁ। ବର୍ତ୍ତମାନ ମୁଁ ସାଲ୍ମୀ ଏବଂ ଉଇଲିୟମକୁ କହିବି, ସେମାନେ ଏଠିକି ଆସି ଛିଡ଼ା ହେବେ ସାମ୍ନାରେ ଦୁଇ ଜଣ। ଟିକେ ଆଗକୁ ଆସ। ଉଇଲିୟମ ଏବଂ ସାଲ୍ମୀ, ପ୍ରଭୁ ଯୀଶୁଙ୍କ ନାମରେ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଅଛି ଯେ ତୁମେ ଦୁଇ ଜଣ ପରସ୍ପରକୁ ବିବାହ କରିବା ବିଷୟରେ ଯଦି କିଛି ଆପତ୍ତି, ଅଭିଯୋଗ କିମ୍ବା ବାଧାର କାରଣ ଜାଣ, ତାହେଲେ ବର୍ତ୍ତମାନ କୁହ। ତୁମର ଓକେ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଉଇଲିୟମ, ତୁମେ କହିବ। ମୁଁ ଉଇଲିୟମ ଗୁଡ଼ିଆ।
ମୁଁ ଉଇଲିୟମ ଗୁଡ଼ିଆ।
ପ୍ରତିଜ୍ଞା କରୁଅଛି ଯେ।
ପ୍ରତିଜ୍ଞା କରୁଅଛି ଯେ।
ଆୟୁଷ୍ମାନ।
ଆୟୁଷ୍ମାନ।
ସାଲ୍ମୀ ମାଙ୍କଡ଼ିଆଙ୍କ ସହିତ।
ସାଲ୍ମୀ ମାଙ୍କଡ଼ିଆଙ୍କ ସହିତ।
ବିବାହ ସୂତ୍ରରେ।
ବିବାହ ସୂତ୍ରରେ।
ଆବଦ୍ଧ ହେବା ବିଷୟରେ।
ଆବଦ୍ଧ ହେବା ବିଷୟରେ।
ମୁଁ କୌଣସି।
କୌଣସି।
ଆପତ୍ତି।
ଆପତ୍ତି।
ଅଭିଯୋଗ।
ଅଭିଯୋଗ।
କିମ୍ବା ବାଧାର କାରଣ।
କିମ୍ବା ବାଧାର କାରଣ।
ଜାଣେ ନାହିଁ।
ଜାଣେ ନାହିଁ।
ସମସ୍ତେ ଶୁଣିଲେ? ବର୍ତ୍ତମାନ ଝିଅକୁ ହେବ। ମୁଁ ସାଲ୍ମୀ ମାଙ୍କଡ଼ିଆ ପ୍ରତିଜ୍ଞା କରି କହୁଛି ଯେ ଆୟୁଷ୍ମାନ ଉଇଲିୟମ ଗୁଡ଼ିଆଙ୍କ ସହିତ ବିବାହ ହେବା ବିରୁଦ୍ଧରେ କୌଣସି ଆପତ୍ତି ବା ଅଭିଯୋଗର କାରଣ ମୁଁ ଜାଣେ ନାହିଁ। ସମସ୍ତେ ଶୁଣିଲେ? ଓକେ। ଦୁଇ ଜଣ ଜାଣିନାହାନ୍ତି କିଛି ଆପତ୍ତି। 6 ମାସ ପରେ କିଛି ଆପତ୍ତି ଅଭିଯୋଗ କରିବନି, ବୁଝିଲ? ଠିକ ଅଛି। ହଁ। ମୁଁ ତ ଜାଣିନଥିଲି ଆଜ୍ଞା। ଏବେ ଚଳିବ। ଓକେ। ଏବେ ଉଇଲିୟମ ବସିଛି। ବାহ। ତ ମୁଁ ଯୋଉଟା ପଚାରିବି, ତାର ଉତ୍ତର ଦେବ, ହେଲା? ଆଚ୍ଛା ଉଇଲିୟମ ଗୁଡ଼ିଆ, ତୁମେ କି ବିବାହର ପବିତ୍ର ସମ୍ବନ୍ଧର ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ କୁମାରୀ ସାଲ୍ମୀ ମାଙ୍କଡ଼ିଆଙ୍କୁ ନିଜର ଭାର୍ଯ୍ୟା ରୂପରେ ଗ୍ରହଣ କରିବ? ଓଡ଼ିଆରେ କହ। ତୁମେ କି ସବୁ ଅବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର ଓ ସାନ୍ତ୍ୱନା ପୁଣି ପ୍ରତିପାଳନ କରିବ? ସବୁ ଶୁଭୁଛି ଆପଣଙ୍କୁ? ତୁମେ କି ପୁଣି ମୃତ୍ୟୁର ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏଇ ସ୍ତ୍ରୀ ସାଲ୍ମୀଙ୍କ ସହିତ ଆବଦ୍ଧ ବିଶୁଦ୍ଧ ଓ ପବିତ୍ର ପ୍ରେମରେ ତାଙ୍କ ସହିତ ବାସ କରିବ? ହଁ। ଓକେ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତି। ବର୍ତ୍ତମାନ ସାଲ୍ମୀ ତୁମେ କହିବ। କୁମାରୀ ସାଲ୍ମୀ, ନାଇଁ, ବସିବ ମାଙ୍କଡ଼ିଆ। କୁମାରୀ ସାଲ୍ମୀ ମାଙ୍କଡ଼ିଆ, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଆୟୁଷ୍ମାନ ଉଇଲିୟମ ଗୁଡ଼ିଆଙ୍କୁ ନିଜର ସ୍ୱାମୀ ରୂପରେ ଗ୍ରହଣ କରିବ? ତୁମେ କି ସବୁ ଅବସ୍ଥାରେ ତାହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର ଓ ସାନ୍ତ୍ୱନା ପୁଣି ପ୍ରତିପାଳନ କରିବ? ପୁଣି ତୁମେ ପ୍ରଭୁଙ୍କ ସାକ୍ଷାତରେ ତାହାଙ୍କର ବଶୀଭୂତ ହୋଇ ମୃତ୍ୟୁର ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରେମରେ ଏହାଙ୍କ ସହିତ ବାସ କରିବ? ହଁ, ଶୁଣିଲେ ସମସ୍ତେ? ଓକେ, ଆଉ ଟିକେ ଜୋରରେ। ହଁ, ମୁଁ ତାହା କରିବି। ଓକେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଏବେ ସରକାରର ନିୟମ ଅନୁସାରେ ଝିଅର ବୟସ 18 ବର୍ଷରୁ ଅଧିକ ଏବଂ ପୁଅର ବର୍ଷ ମଧ୍ୟ 18 ବର୍ଷରୁ ଅଧିକ, ତେଣୁକରି ଆମେ ସେମାନଙ୍କୁ ବିବାହ ଦେବା ପାଇଁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଝିଅର ବାପା କୋଉଠି ଅଛନ୍ତି? ରନ୍ଧାବଢ଼ା କରୁଛନ୍ତି ନା ଏଠି ଅଛନ୍ତି? ବାପା, ଝିଅର ବାପା, ହଁ, ମା। ଇଆଡ଼େ ଆସ, କୋଉଠି ଆସ। ଦୁଇ ଜଣ ଆସ। ତୁମର ନାଁ କଣ? ହଁ? ଦାପା। ତୁମର ନାଁ? ଫୁଲ। ତୁମେ ଉଇଲିୟମ ବାବୁକୁ ଜାଣିଛ? କୋଉଠୁ ଆସିଛ ତୁମେ? ସୁରଟ। ତୁମ ଝିଅକୁ ତାଙ୍କୁ ଦେବା ଲାଗି ପୁରା ରେଡି ଅଛ? ଓକେ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଦୁଇ ଜଣ ମିଶିକି ତାର ଡାହାଣ ହାତକୁ ନିଅ ଆଉ ଆର ଡାହାଣ ହାତରେ ଏତିକି ଥୋଇବ। ଧର, ବୁଝି ନିଅନ୍ତ। ହଁ,
ଉଇଲିୟମ ବାବୁ, ମୋର ଝିଅକୁ ମୁଁ ତୁମ ହାତରେ ସମର୍ପଣ କରିଦେଉଛି। ତୁମେ ମୋ ଝିଅକୁ ପ୍ରେମରେ, ଶାନ୍ତିରେ, ଈଶ୍ୱରଙ୍କ ସହିତ ଭଲ ଭାବରେ ରଖିବ। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ସମସ୍ତେ କୁହନ୍ତୁ ଆମେନ୍।
ହାଲେଲୁୟା। ପ୍ରଭୁ ଯୀଶୁ ବାପା, ଆମେ ଏ ପୁଅ ଏବଂ ଝିଅକୁ ମଧ୍ୟ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଅଛୁ। ଝିଅ ବାପା ମା ଭାବେ ରହିଲା। ତେଣୁ ବର୍ତ୍ତମାନ ଝିଅକୁ ସେମାନେ ଉଇଲିୟମ ଗୁଡ଼ିଆଙ୍କ ହାତରେ ସମର୍ପଣ କରିଛନ୍ତି। ଏଇ ପୁଅ ପ୍ରଭୁ ଏପରି ସେ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ, ପ୍ରେମ କରିବ, ସମ୍ମାନର ସହିତ ତାକୁ ଘରେ ରଖିବ ଏବଂ ତୁମରି ମନ୍ତେ ପ୍ରଭୁ ଦୁଇ ଜଣ ହେବେ, ଏଥିପାଇଁ ସାହାଯ୍ୟ ଯୀଶୁଙ୍କ ନାମରେ।
ଅନଲାଇନ୍ ଆସିକରି ଫଟୋ ଦେଖିଲି।
ସମସ୍ତେ କୁହନ୍ତୁ ଆମେନ୍। ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ମୁଁ ଯେଉଁ ପ୍ରତିଜ୍ଞା କରିବି, ର ର ର, ଏବେ ନାହିଁ, ଏବେ ନାହିଁ। ମୁଁ ଏବେ ଯୋଉ ପ୍ରତିଜ୍ଞା କରିବି, ସେ ପ୍ରତିଜ୍ଞା ମୋ ପଛେ ପଛେ କରିବ। ଏହି ସମବେତ ମଣ୍ଡଳୀ ସାକ୍ଷାତରେ
ଏହି ସମବେତ ମଣ୍ଡଳୀ ସାକ୍ଷାତରେ
ମୁଁ ଉଇଲିୟମ ଗୁଡ଼ିଆ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ
ମୁଁ ଉଇଲିୟମ ଗୁଡ଼ିଆ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ
ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମକୁ, ଅର୍ଥାତ୍ କୁମାରୀ
ତୁମକୁ, ଅର୍ଥାତ୍ କୁମାରୀ ସାଲ୍ମୀ ମାଙ୍କଡ଼ିଆଙ୍କୁ ମୋର ବିବାହିତା ଭାର୍ଯ୍ୟା ରୂପରେ ଗ୍ରହଣ କରୁଅଛି।
ସାଲ୍ମୀ ମାଙ୍କଡ଼ିଆଙ୍କୁ ମୋର ବିବାହିତା ଭାର୍ଯ୍ୟା ରୂପରେ ଗ୍ରହଣ କରୁଅଛି।
ତାପରେ ତାଙ୍କୁ ଦେଖିକି କହ, ତାଙ୍କୁ ଦେଖିକି କହ, ଟିକେ ଏଇଠି ହେଇଯାଅ। ଆଜିଠାରୁ ସୁଖରେ କିମ୍ବା ଦୁଃଖରେ, ସମ୍ପଦରେ କିମ୍ବା ବିପଦରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ନିୟମ ଅନୁସାରେ ତୁମକୁ ଜୀବନ ସାରା ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ପ୍ରତିଜ୍ଞା କରୁଅଛି।
ଆଜିଠାରୁ ସୁଖରେ କିମ୍ବା ଦୁଃଖରେ, ସମ୍ପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ନିୟମ ଅନୁସାରେ ତୁମକୁ ଜୀବନ ସାରା ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ପ୍ରତିଜ୍ଞା କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ
ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋର ବାକ୍ୟ ଦାନ କରୁଅଛି।
ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋର ବାକ୍ୟ ଦାନ କରୁଅଛି।
ପ୍ରଭୁ, ତୁମର ସହାୟ ହୁଅନ୍ତୁ।
ପ୍ରଭୁ, ପ୍ରଭୁ ତୁମର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମର ହେଉ, ତୁମର ହୃଦୟ ମୋର ହେଉ।
ମୋହର ହୃଦୟ ତୁମର ହେଉ, ତୁମର ହୃଦୟ ମୋର ହେଉ।
ପୁଣି ଆମ ଦୁଇ ଜଣଙ୍କର ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଦୁଇ ଜଣଙ୍କର ମିଳିତ ହୃଦୟ ଈଶ୍ୱରଙ୍କର
ସମସ୍ତେ କୁହନ୍ତୁ ଆମେନ୍। ତାଳି ଟିକେ ବଜେଇ ଦିଅନ୍ତୁ। ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ସାଲ୍ମୀ ମାଙ୍କଡ଼ିଆ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମକୁ, ଅର୍ଥାତ୍ ଉଇଲିୟମ ଗୁଡ଼ିଆଙ୍କୁ ମୋର ବିବାହିତ ସ୍ୱାମୀ ରୂପରେ ଗ୍ରହଣ କରୁଅଛି। ଆଜିଠାରୁ ସୁଖରେ ଏବଂ ଦୁଃଖରେ, ସମ୍ପଦରେ କିମ୍ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଜୀବନ ସାରା ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ଦାନ କରୁଅଛି। ପ୍ରଭୁ ତୁମର ସହାୟ ହୁଅନ୍ତୁ। ମୋର ହୃଦୟ ତୁମର ହେଉ, ତୁମର ହୃଦୟ ମୋର ହେଉ। ପୁଣି ଆମ ଦୁଇ ଜଣଙ୍କର ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ସମସ୍ତେ କୁହନ୍ତୁ ଆମେନ୍। ତାଳି ବର୍ତ୍ତମାନ ସେମାନଙ୍କର ପ୍ରତିଜ୍ଞା ସରିଛି। ଏବେ ଝିଅ ଓ ବୋହୂକୁ ତୁମେ ତାଳି ହାତରେ ହାତରେ ଛାଡ଼ିଦିଅ ଆଉ ଝିଅ ଓ ବୋହୂକୁ। ସମସ୍ତେ ତାଳି ବଜାଉନାହାନ୍ତି। ଓକେ, ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଝିଅ ଏବଂ ପୁଅ କଣ ଦେବା? କି ଚୁଡ଼ି କି କଣ ସୁନା ମୁଦି କି ରୂପା ମୁଦି କି ବାଇବଲ କଣ ଆଣନ୍ତୁ।
ମୁଦି ନେଇକି ଆସ। ଫୁଲମାଲା ଆଙ୍ଗୁଠି ଦାନ ଦେଇଦିଅ।
31, 34, 43, 15,
योग्यता से बढ़ के दिया है अपनी दया से तूने मुझे। योग्यता से बढ़ के दिया है अपनी दया से तूने मुझे। मांगने से ज्यादा मिला मुझे आभार
धन्यवाद।
धन्यवाद।
धन्यवाद पिता परमेश्वर आपके धन्यवाद करते हैं सुंदर अवसर के लिए। प्रभु इस समय जो आपके सामने, हमारे सामने आप दंपति को रखे प्रभु जी, ये दंपति दोनों प्रभु आपके सामने, मंडली के सामने, समाज के सामने प्रभु इस समय एक मुंदी के द्वारा जो अपने दंपति को जोड़ रहे हैं प्रभु और प्रदर्शन कर रहे कि आज से पति पत्नी करके एक ही हृदय, एक मन जीने का एक निशान, नमूने को सब देखकर दूसरे को दिया करेंगे। प्रभु इस मुंदी को नाम में समर्पण करते हैं, अभिषेक पाए प्रभु, आशीष से इनको परिपूर्ण कर कि जो जीवन भर प्रभु आपके भय प्रेम आगे बढ़ने पाए, प्रेम में एक दूसरे को प्रभु सेवा स्तुति करे और आपके नमूना का सा और गांव में, मंडली में रहने का प्रभु आशीष दे। मोदी को नाम का समर्पण करता प्रभु आशीष दे। महिमा तुझे यीशु के नाम में। आमीन।
ଓକେ, ସମସ୍ତେ ତାଳି ବଜାନ୍ତୁ। ମୁଁ ତୁମକୁ ପ୍ରେମ କରିଥିବାରୁ ପ୍ରେମର ନିଦର୍ଶନ ସ୍ୱରୂପ ଏହି ମୁଦ୍ରିକା ଦେଉଅଛି। ହେଲା, ଠିକ ଅଛି। ଦୁଇ ଜଣ ପରସ୍ପରକୁ ପ୍ରେମ କର। ଏକ, ଦୁଇ, ତିନି। ଓକେ, ହାଲେଲୁୟା। ହାତ ଧର। 24 3। ହଁ, ପ୍ରେଜ ଦ ଲର୍ଡ। ହାଲେଲୁୟା। ଯେଉଁମାନେ ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭଙ୍ଗ ନ କରୁ। ଏଇ ଦୁଇ ଜଣ ଅର୍ଥାତ୍ ଉଇଲିୟମ ଏବଂ ସାଇନି ପବିତ୍ର ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସମ୍ମୁଖରେ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହାତ ଧରି ଏବଂ ବିବାହ ଚିହ୍ନ ଦେଇ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ତୁମ ଦୁଇ ଜଣଙ୍କୁ ଅର୍ଥାତ୍ ଉଇଲିୟମ ଗଡ଼ିଆ ଏବଂ ସାଇନିଙ୍କୁ ମୋ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ଘୋଷଣା କରୁଅଛି। ପ୍ରଭୁ ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ, ସେ ତୁମମାନଙ୍କୁ ରକ୍ଷା କରନ୍ତୁ, ତୁମମାନଙ୍କୁ ପ୍ରତିପାଳନ କରନ୍ତୁ, ତାଙ୍କର ଅନନ୍ତକାଳୀନ ସୁମଧୁର ପ୍ରେମରେ ତୁମମାନଙ୍କୁ ପରିତୃପ୍ତ କରନ୍ତୁ, ପୁଣି ତାଙ୍କର ପ୍ରେମମୟ ହସ୍ତରେ ସେ ତୁମମାନଙ୍କୁ ପରିଚାଳନା କରନ୍ତୁ। ତୁମମାନେ ଏପରି ଶେଷରେ ଈଶ୍ୱରଙ୍କ ପ୍ରେମ ଧାମରେ ତାଙ୍କର ପ୍ରେମମୟ ବଳରେ ଆଶୀର୍ବାଦ ପ୍ରାପ୍ତ ହୁଅ। ତୁମମାନଙ୍କୁ ସେ ଏପରି ଅନୁଗ୍ରହ କରନ୍ତୁ, ସେ ତୁମମାନଙ୍କର ଉଭୟର ସଂଯୁକ୍ତ ହୃଦୟରେ ଚିରକାଳ ବିରାଜମାନ ହୁଅନ୍ତୁ। ଆମେନ୍। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଗାମଛା ଗୋଟେ ଆଣ।
ଗମଛା।
ଗାମଛା ଗୋଟେ।
ଗମଛା, ଗମଛା,
ଗମଛା କି ଚାଦର ଆଣିବେ।
ଗମଛା ମିଆ ଆଗୋଇ ଗମଛା।
ସବୁ ବାଳକମାନେ ଆସିବେ ଏବଂ ଏ ପୁଅ ଏବଂ ଝିଅ ଲାଗି ଆମେ ପ୍ରାର୍ଥନା କରିବା। ଯେଉଁମାନେ ବି ପଛଆଡ଼େ ଆଗରେ ଉପସ୍ଥାନ ଅଛନ୍ତି, ଆସନ୍ତୁ, ବାଳକମାନେ ଆସନ୍ତୁ। ଚାଦର ଦେଇକି ଆସନ୍ତୁ।
ଆଉ ଟିକେ ଆସ।
ଆସ, ଗୀତ ଗାଇବ। ଆସ, ଏମିତି ଆସ। ହଁ, କିଛି
ବହି ପଢିକି ତ ଗାଇଦଉ ଦିଟା କଣ।
ଏଇ ଝିଅଟା ତାଙ୍କ ଝିଅ। ମାଇକ୍।
Hello,
ଏଠି ଭଲ ଠିଆ ଆମେ ଦେଖୁଛୁ, ତମେ ଏଠି ପେଟରେ ପେଟରେ ହଉଛ। ଏଇ।
ମାନି।
ऐसे हो रहा है, रुको भी आपको जाएगा।
ଆମେ ଆଉ ଥରେ ଧନ୍ୟବାଦ ଦେଉଛୁ। ଆଜି ଯୋଗ୍ୟ ବର୍ତ୍ତମାନ ସହାୟକ ସେମାନେ ପ୍ରତିନିଧିତ୍ୱ ସୁନ୍ଦର ଭାବରେ, ଉତ୍ତମ ଭାବରେ ଆପଣ ଦେଲ, ସେଥିପାଇଁ ଧନ୍ୟବାଦ। ଉଇଲିୟମ ସ୍ୱାମୀଙ୍କୁ ତାଙ୍କ ସ୍ୱାମୀ ସ୍ତ୍ରୀ ଭଳି ଉତ୍ତମ ଭାବରେ ଜଡ଼ିତ ପ୍ରଭୁ ଜଡ଼ିତ ନବଦମ୍ପତି ତୁମ ନାମରେ ଆଶୀର୍ବାଦ ଯୀଶୁଙ୍କ ନାମରେ। ବାପା ପରମେଶ୍ୱରଙ୍କ ମହାପ୍ରେମ, ମହାଜନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି ଆମ ସମସ୍ତଙ୍କ ସହିତ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା ଥାଉ। ଆମେନ୍। ଯୀଶୁଙ୍କ ରକ୍ତର, ଯୀଶୁଙ୍କ ନାମର, ଯୀଶୁଙ୍କ ରକ୍ତର। Hallelujah, hallelujah, hallelujah. ବର୍ତ୍ତମାନ ଚୁମ୍ବନ କାର୍ଯ୍ୟକ୍ରମ ହେବ।
ᱟᱯᱮ ᱠᱟᱫᱟ ᱯᱩᱡᱟ ᱨᱮ ᱯᱟᱹᱦᱤᱞ ᱥᱟᱢᱟᱱ ᱠᱟ ᱟᱹᱜᱩ ᱚᱲᱟᱜ ᱨᱮ ᱟᱫᱮᱨ ᱪᱟᱵᱟᱜ ᱠᱟᱱᱟ, ᱟᱫᱮᱨ ᱪᱟᱵᱟᱜ ᱠᱟᱱᱟ᱾ ᱟᱛᱮ ᱱᱟᱯᱮ ᱦᱮᱸ ᱥᱟᱢᱟᱱ ᱯᱮ ᱩᱭᱩᱭᱟ ᱦᱤᱡᱩᱜ ᱢᱮᱱᱫᱚ ᱩᱱᱠᱩ ᱚᱞ ᱠᱟᱛᱮ ᱩᱰᱩᱝ ᱛᱟᱨᱚᱜ ᱯᱮ᱾ ᱳᱠᱮ᱾ ରାସ୍ତା ଟିକେ ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ, ରାସ୍ତା ବନେଇ ଦିଅନ୍ତୁ। ନହେଲେ ତ ହରା ପୁରା ସାଇଡ୍। ସମାନ ନୁକା ହେ ଆପେ ହେ କେନା ପେ ସାମାନ ଆଜେ ସାପ ଜଗାଅ ତାପରେ ହେ ᱱᱚᱰᱮ ᱫᱚ ᱦᱚᱨᱟ।
ଏ ଭାଇମାନେ, ସେଠି ରାସ୍ତା ଛାଡ଼ି ଦିଅ ପୁରା, ସେଠି ରାସ୍ତା ଛାଡ଼ି ଦିଅ। ସେଠି ଖୋଲା କରିଦିଅ, ହଁ।
ଦୟାକରି ଭାଇମାନେ ମଝାରେ ରାସ୍ତା ଛାଡ଼ି ଦିଅନ୍ତୁ। ଭାଇମାନେ ଦୟାକରି ରାସ୍ତା ଛାଡ଼ି ଦିଅନ୍ତୁ। ମଝାରେ ରାସ୍ତା ଛାଡ଼ି ଦିଅନ୍ତୁ। ଭାଇମାନେ ମଝାରେ ରାସ୍ତା ଛାଡ଼ି ଦିଅ। ସମସ୍ତେ ବରଯାତ୍ରୀମାନଙ୍କୁ ଭେଟ କରିବା ନିମନ୍ତେ ଆସିବେ, ରାସ୍ତା ଛାଡ଼ି ଦିଅନ୍ତୁ।
ସେ ବାଟେ।
ସେଠାରେ ବର କନ୍ୟାମାନଙ୍କୁ ଖାଇବା ପିଇବା ପାଇଁ ଜଲ୍ଦି ଦିଅନ୍ତୁ।
ଦେବେ ତ ନେଇକି ଯିବ, ଖାଇବ ନ ଖାଇବ ସେଟା ତମର କଥା।
ପ୍ରାର୍ଥନା କରିବା
ଚାଲ
ଖାତା ବନ୍ଦ ହେଇଗଲା।
ଯାଉନ ଦେ, ମୁଁ ଉଠେଇ ଦଉଛି।
ପଳେଇ ଆସିଛ ତମେ।
ମୋ ଜାଗାଟା।
ସଠିକି ଆଉ କେତେ ଭିଡ଼।
Bete kana kuno.